Hey everyone, good morning. ଆଜି ପ୍ରାୟତଃ ସକାଳ ହେଇଗଲାଣି ଉଠୁ ଉଠୁ। ଆଉ ଦେଖନ୍ତୁ କେମିତି ଫୁଲ ଗୁଡ଼ା କେତେ ସୁନ୍ଦର ଲାଗୁଛନ୍ତି। ଆଉ ମୁଁ ଆଜି ବୁଲେଇ ନେବି ଆମ ଗୋଟେ ଛୋଟ କିଚେନ୍ ଗାର୍ଡ଼େନକୁ। ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି। ଆଉ ଭିତରେ ଯିଏ ଦେଖୁଛନ୍ତି ଗୋଟେ ଲୋକ ଅଛି, ତା ସହିତ ବି ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରାଉଛି। ଏଇଟା ହେଉଛି ଆମର କିଚେନ୍ ଗାର୍ଡ଼େନ୍। ପ୍ରତିବର୍ଷ ଏଠାରେ କିଛି ନା କିଛି ଆମର ବାବା ଆମର ସବୁ କିଛି କରନ୍ତି। ସେଇଟା ହେଉଛି ଚାଷ, ଛୋଟ ଛୋଟ ଶାଗ ଗଛ ଟିକେ ଟିକେ ହେଇଛି, ଆଉ କେତେ ଦିନ ପରେ ଏଇଟା ବଡ଼ ହେବ। ଏଇଟା ତ କୋବି ଗଛ କ'ଣ ସବୁ ଗୁଡ଼ା ମୁଁ ଜାଣିନାହିଁ ଅବଶ୍ୟ, ବୋଧେ ଉଲକୋବି କି ଫୁଲକୋବି ହେଇଥିବ। ଏଇଟା ହେଇଛି ଗୋଟେ ଶାଗ, ସବୁ ଗୁଡ଼ା ଶାଗ ଗଛ। ଏଇଟା ହେଲା ଧଣିଆ, ଦେଖାଉଛି ନେଇକି, ଛୋଟ ଛୋଟ ହେଇଛି ସବୁ ଧଣିଆ, ଧଣିଆ ହେଇଛି। ଆଉ ମୋ ଭଏସ୍ଟାକୁ ଇଗ୍ନୋର କରିବା, ମୋତେ ଟିକେ ଥଣ୍ଡା ହେଇଛି, ସେଇଥିପାଇଁ ମୋତେ ଏମିତି ମୋ ଭଏସ୍ଟା ଟିକେ ବସିଯାଇଛି। ଏଗୁଡ଼ା ସବୁ ଏଇଟା ବିମ୍ସ ଗଛ, ବିମ୍ସ ଗଛ। ଏଗୁଡ଼ା ହେଲା ଏଇଟା ପିଆଜ, ପିଆଜ ସାଇଡ଼୍ରେ ସବୁ ଛୋଟ ଛୋଟ ମୂଳା ଗଛ ଲଗା ହେଇଛି ଯାଏ। ଆଉ ଏଇଟା ହେଉଛି ଆମର ସେଲ, ଏଇଠୁ ପାଣି ଦିଆଯାଏ। ଆଉ ଏପଟେ ବି ହେଇଛି ଏଗୁଡ଼ା ପାଳଙ୍ଗ ଗଛ, ଛୋଟ ଛୋଟ ପାଳଙ୍ଗ ଗଛ ଗୁଡ଼ା ସବୁ ହେଇଛି। ଗୋଟେ ବାଇଗଣ ଗଛ ଲଗା ହେଇଛି, ବାଇଗଣ ଏଗୁଡ଼ା ସବୁ। ଏଗୁଡ଼ା ହେଉଛି ଲଙ୍କା, ଟିକି ଟିକି ଲଙ୍କା ଗଛ। ଏବେ ସମସ୍ତଙ୍କର ଗଛ ବଡ଼ ବଡ଼ ହେଇଗଲାଣି, କିନ୍ତୁ ଆମର ଏବେ ଗଛ ଆମର ଟିକେ ଲେଟ୍ ଚାଷ କରାଯାଇଛି। ମାନେ ଏଗୁଡ଼ା ସବୁ ବିମ୍ସ, ବିମ୍ସ ଗଛ ଗୁଡ଼ା ସବୁ ଏତିକି ହେଇଛି ବିମ୍ସ। ସେକଡ଼କୁ ଯାଇକି ଦେଖୁଛି। ଏଗୁଡ଼ା ସବୁ ତ ମୂଳା। ଆଉ ଇଏ ହେଉଛି ମକା ଗଛ, ମକା, ଏଟା ମକା, ମକା ଏଗୁଡ଼ା ସବୁ ଧାଡ଼ିଟା ମକା, ବିମ୍ସ, ସରି ମକା ଆଉ ଗାଜର ଗଛ। ଗାଜର ଗଛ ଟିକେ ଟିକେ ଉଠି ନାହିଁ ଏଯାଏ। ଗାଜର ଆଉ ମୂଳା ଏମିତି ଗୁଡ଼ା ସବୁ ଲଗା ହେଇଛି। ମୁଁ ଏପଟରେ ଯାଇପାରିବିନି, କାହିଁକିନା ଏଇ ଭିତରେ ବି ମଞ୍ଜି ପଡ଼ିଛି, ଯାଇ ହେବନି, ଏଇଆଡ଼େ ଦେଇକି ଯାଇତେ ହେବ। ଏଟା ମକା ଗଛ। ଏଗୁଡ଼ା ହେଲା ବନ୍ଧାକୋବି, ଏଟା ବନ୍ଧାକୋବି ଗଛ। ଏଇଗୁଡ଼ା ବି ଶାଗ ପକା ହେଇଛି। ଏଇଗୁଡ଼ା ସେତେବେଳେ ସରି ଆସିବ, ଏଇଗୁଡ଼ା ଛୋଟ ଛୋଟ ବଢ଼ି ଯାଇଥିବ ତଳକୁ। ଏଟା ବିଲାତି, ଗୋଟା ବିଲାତି। ଆଉ ସେଇଗୁଡ଼ା ବି କୋବି ଗଛ, ସେଗୁଡ଼ା ସବୁ ଉଲକୋବି ଗଛ। ଏଗୁଡ଼ା ବି ସେଇ ତ ଶାଗ କହିଲେ। ଆଉ ସାଇଡ଼୍ରେ ଗୁଡ଼ା ସବୁ ମୂଳା ଗଛ ପୋତା ହେଇଛି। ଏଗୁଡ଼ା କି ସବୁ ଗୁଡ଼ା ସବୁ ମୂଳା ହେଇଛି, ସେକଟରେ ବି ମୂଳା ହେଇଛି। ଏଟା ଛୋଟ ଛୋଟ ଗଛ ଲଗା ହେଇଛି, ଫୁଲ, ଏଇ ଯେଉଁ ଫୁଲ ଗଛ କିଛି ଗୋଟେ ଲଗା ହେଇଥିଲା, ଏଗୁଡ଼ା ମରିଯାଇଛି ଏଇଟା। ଆଉ ଇଏ ହେଉଛି ଆମ ଲାଲ୍ ସାହେବ, ଯିଏକି ଆମ ବାଡ଼ିକୁ ଜଗିଛନ୍ତି। ମୁଁ ତାଙ୍କ ଫୁଲ୍ ଲୁକ୍ଟା ଦେଖାଉଛି ଆପଣମାନଙ୍କୁ। ପୁରା ଆମ ବାଡ଼ିକୁ ସେମାନେ ଜଗିଛନ୍ତି, କେହି ଗୋଟେ କୁକୁଡ଼ା ସୁଦ୍ଧା ପଶତେ ଦେବେନି।
ଆମ ଲାଲ୍ ସାହେବ ବହୁତ ଷ୍ଟ୍ରଙ୍ଗ, କାହାରି କିଛି ପଶିବା ପାଇଁ ଦେବେନି। ପୁରା ଗୋଟେ ଗଡ଼ରେ
ଆଉ ଗଛ ଗୁଡ଼ା ଧୀରେ ଧୀରେ ଟିକେ ଟିକେ ବଢ଼ିବାକୁ ଲାଗିଗଲାଣି। ଏବେ ଆଉ କିଛି ଦିନ ପରେ ସବୁ ଧରିଯିବ ଆ ଭିତରେ। ଆଉ ଏଇ ଭିତରେ ଶାଗ ଗୁଡ଼ା ବି ଆମର ଏତିକି ତୋଳା ସରିଲାଣି। ଆଉ ସେ ସାଇଡ଼୍ରେ ମେଥି ପଡ଼ିଛି, ମେଥି ଗଛ ହେଇନାହିଁ। ଆଉ ଏଗୁଡ଼ା ପାଳଙ୍ଗ ତ କହିଥିଲି, ଧୀରେ ଧୀରେ ହେବ ଏଗୁଡ଼ା। ଦେଖିପାରୁଥିବେ ଆମ ଲାଲ୍ ସାହେବକୁ ମୋ ମା କେମିତି ଡେକୋରେଟ୍ କରିକି ରଖିଦେଇଛି, ଯେମିତି କୁକୁଡ଼ାମାନେ ସବୁ ଡରିଯିବେ। ଆଉ ସେଇଠି ଇଏ ହେଉଛି ଆମ ନନ୍ଦିନୀ। ପାରା ଖାଇଗଲାଣି ଆମର ଯା।
ଆଉ ଇଏ ହେଉଛି ଟିଂ ଟିଂ, ଜାଣିଥିବ ଗୋଟା ନାଡ଼ୁକା। ଏଇଟା ଆମର ଫୁଲ ଲଗା ହେଇଛି। ଆଉ ଇଏ ହେଉଛି ଫୁଲ, ଏଇଟା କ'ଣ କୁହନ୍ତି, କି ଫୁଲ ଗୋଟେ? ଏଇଟା ଆମର କୁନ୍ଦୁରି ମଞ୍ଚା, ତା ଭିତରେ ହେଇଛି ଏ ଫୁଲ। ଫୁଲ ଗଛ, ଫୁଲ ଆଉ ନାହିଁ, ଫୁଲ ତୋଳି ଦିଆହେଇଛି। ଏବେ ପଳେଇବା। ଏଠି ଖତ ରଖାହେଇଛି ଆମର, ଖତ ଦିଆହେବ ଗଛ ଗୁଡ଼ାରେ। ଛୋଟ ଛୋଟ ସବୁ ଗଛ, ସବୁ ଫୁଲ ଗଛ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି, କ୍ୟୁଟ୍ ହେଇଛି ସବୁ ଗଛ। ଏଇଟା ସବୁ ମୋ ମା ଲଗେଇଛି। ସବୁ ଯେତିକି ଅଛି ମା ଲଗେଇଛି। ଏମିତି ଆମର ଏଇଟା ଗୋଟେ ଦେଖାଯାଏ। ଆଉ ଏ ସାଇଡ଼୍ରେ ଏଠି ଗୋଟେ ନଡ଼ିଆ ଗଛ, ଏ ସାଇଡ଼୍ରେ ଗୋଟେ ନଡ଼ିଆ ଗଛ, ଦି ସାଇଡ଼୍ରେ ଆମ ଗେଟ୍ ପାଖରେ। ଆଉ ଏଇ ସାଇଡ଼୍ରେ ବି ସେମିତି ପଡ଼ିଛି ଫୁଲ ଗଛ ଗୁଡ଼ାର। ଗଛ ଲଗା ହେଇଛି କିନ୍ତୁ ଫୁଲ ଧରୁନି।